ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ତ ଏହି ରୁଦ୍ରାକ୍ଷକୁ ଦେଖିଥିବେ, କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ଏହି ରୁଦ୍ରାକ୍ଷର ଉତ୍ପତ୍ତି କିପରି ହୋଇଛି ଏବଂ ଏହା ଧରାପୃଷ୍ଠକୁ କେମିତି ଆସିଲା? ତେବେ ଆଜି ମୁଁ ଆପଣମାନଙ୍କୁ ରୁଦ୍ରାକ୍ଷର ଉତ୍ପତ୍ତି ବିଷୟରେ କହିବି। ଦେବଙ୍କ ଦେବ ମହାଦେବ ସମସ୍ତଙ୍କୁ ଦୁଃଖରୁ ମୁକ୍ତି କରିଥାନ୍ତି। ଅନ୍ୟର ଦୁଃଖକୁ ଦୂର କରୁଥିବା ସ୍ୱୟଂ ମହାଦେବ ନିଜେ ଦୁଃଖରେ କାନ୍ଦିବା ଏହା କେବେ ବି ସମ୍ଭବ ନୁହେଁ। କିନ୍ତୁ ପୁରାଣରେ ଏହା ବର୍ଣ୍ଣିତ, ଥରେ ମହାଦେବ ମଧ୍ୟ ଦୁଃଖରେ କାନ୍ଦିଥିଲେ। ପୁରାଣ ଅନୁସାରେ ଥରେ ବହୁତ ଶକ୍ତିଶାଳୀ ତ୍ରିପୁରାସୁରକୁ ନିଜର ଶକ୍ତି ଉପରେ ଗର୍ବ ହୋଇଗଲା ଏବଂ ସେ ପୃଥିବୀରେ ଅତ୍ୟାଚାର ଆରମ୍ଭ କରିଦେଲା। ଏହା ସହ ସେ ଦେବତା ଓ ଋଷିମାନଙ୍କ ଉପରେ ମଧ୍ୟ ଅତ୍ୟାଚାର ଆରମ୍ଭ କରିଦେଲା। ଦେବତା ଏବଂ ଋଷି କେହି ବି ତ୍ରିପୁରାସୁରକୁ ଦୂରେଇ ପାରିଲେ ନାହିଁ। ଏହାପରେ ସମସ୍ତେ ଦେବତାମାନେ ମିଶି ତ୍ରିପୁରାସୁରକୁ ବଧ କରିବା ପାଇଁ ଶିବଙ୍କୁ ପ୍ରାର୍ଥନା କଲେ। ସେହି ସମୟରେ ମହାଦେବ ରୁଦ୍ର ଅବତାର ଧାରଣ କଲେ ଏବଂ ଆଖି ବନ୍ଦ କରି ଯୋଗମୁଦ୍ରାରେ ବସିଲେ। କିଛି ସମୟ ପରେ ସେ ଯେତେବେଳେ ଆଖି ଖୋଲିଲେ, ସେଥିରୁ କିଛି ଲୁହ ଧରାପୃଷ୍ଠକୁ ଖସି ପଡ଼ିଲା। ଯେଉଁ ଯେଉଁ ସ୍ଥାନରେ ମହାଦେବଙ୍କ ସେଇ ଲୁହ ପଡ଼ିଲା, ସେଇ ସେଇ ସ୍ଥାନରେ ରୁଦ୍ରାକ୍ଷ ଗଛର ଉତ୍ପତ୍ତି ହେଲା। ରୁଦ୍ରର ଅର୍ଥ ହେଉଛି ଶିବ ଏବଂ ଅକ୍ଷର ଅର୍ଥ ହେଉଛି ଆଖି, ମାନେ ଶିବଙ୍କର ପ୍ରଳୟଙ୍କାରୀ ତୃତୀୟ ନୟନ। ପୁରାଣ ଅନୁସାରେ ରୁଦ୍ରାକ୍ଷ ମାଳ ପିନ୍ଧୁଥିବା ବ୍ୟକ୍ତିଙ୍କ ଉପରେ ମହାଦେବଙ୍କ କୃପା ରହିଛି ଏବଂ ରୁଦ୍ରାକ୍ଷ ପିନ୍ଧିବା ପବିତ୍ରତାର ଏକ ପ୍ରତୀକ ଅଟେ। ଶନିଙ୍କ ପ୍ରକୋପରୁ ବଞ୍ଚିବା ପାଇଁ ମଧ୍ୟ ରୁଦ୍ରାକ୍ଷକୁ ପିନ୍ଧାଯାଏ। ଅନ୍ୟ ପୁରାଣରେ ରୁଦ୍ରାକ୍ଷର ଉତ୍ପତ୍ତି ବିଷୟରେ ବିଭିନ୍ନ କଥା ବର୍ଣ୍ଣିତ କରାଯାଇଛି। ଯେପରିକି ଶିବପୁରାଣ ଅନୁସାରେ 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟାରେ ଲୀନ ରହିବା ପରେ ମହାଦେବ ଯେତେବେଳେ ତାଙ୍କ ଆଖିକୁ ଖୋଲିଲେ, ସେତେବେଳେ ତାଙ୍କ ଆଖିରୁ କିଛି ଲୁହ ଧରାପୃଷ୍ଠକୁ ଖସି ପଡ଼ିଲା, ଯେଉଁଥିରୁ ରୁଦ୍ରାକ୍ଷ ଗଛର ଉତ୍ପତ୍ତି ହେଲା ଏବଂ ପରେ ମନୁଷ୍ୟର ମଙ୍ଗଳ କାମନା ପାଇଁ ଏହି ରୁଦ୍ରାକ୍ଷ ଗଛର ମଞ୍ଜିକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ତେବେ ଏହା ଥିଲା ରୁଦ୍ରାକ୍ଷ ଉତ୍ପତ୍ତି ହେବା ପଛର କାହାଣୀ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।